ରାସନ କାର୍ଡରେ ଏବେ ୫ କେଜି ଚାଉଳ ଦେଉଛନ୍ତି ସରକାର। ଆଉ ୫ କେଜି ଚାଉଳ ଦେବାକୁ ନିଷ୍ପତ୍ତି ନେଇଥିଲେ। ଗୋଦାମରେ ଏବେ ଚାଉଳ ନଷ୍ଟ ହେଉଛି, ହେଲେ ସରକାର କିନ୍ତୁ ଅଧିକ ୫ କେଜି ଚାଉଳ ଦେଉନାହାନ୍ତି ବୋଲି କହି ସରକାରଙ୍କୁ ଘେରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ନଷ୍ଟ ହେବା ପୂର୍ବରୁ ସରକାର ଲୋକଙ୍କୁ ଚାଉଳ ଦେଇ ଦିଅନ୍ତୁ ବୋଲି ଅରୁଣ କହିଛନ୍ତି। ନିଜର ଅପାରଗତା ଲୁଚାଇବା ପାଇଁ ସରକାର ରାସନ ଭେଳିକି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଦରଦାମ ବଢ଼ୁଛି, ତେଣୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ଅରୁଣ ସିଧାସଳଖ କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଧରନ୍ତୁ ୫ କେଜି ଚାଉଳ ଦେଉଛନ୍ତି ମୁଣ୍ଡ ପିଛା। ତମର ଓଡ଼ିଶାରେ ଚାଉଳ ବର୍ତ୍ତମାନ ଗଦେଇକି ଅଛି, ଗୋଡାଉନ୍ ଖାଲି ହେଉନି। ନିଷ୍ପତ୍ତି କରିଥିଲା ଆଉ ୫ କେଜି ଲେଖେ ଦେବ ବୋଲି, ସେ ନିଷ୍ପତ୍ତି କୁଆଡ଼େ ଗଲା? ସେ ନିଷ୍ପତ୍ତି କୁଆଡ଼େ ଗଲା? ଲୋକଙ୍କୁ ଅଧିକା ଚାଉଳ ଯୋଗାଇ ଦେଲେ ତମର କ୍ଷତି କ'ଣ ଅଛି? ତେଣୁ ଗୋଡାଉନରେ ରଖିଛ, ତାକୁ ମୂଷା ଖାଉଛନ୍ତି, ନଷ୍ଟ ହେଉଛି ଚାଉଳର, ମାନେ ପୁରା ସିଏ ନଷ୍ଟ ହେବାରେ ଲାଗିଛି। ତାକୁ ଲୋକଙ୍କ ଭିତରେ ବାଣ୍ଟି ଦେଉନ, ଲୋକଙ୍କ ଭିତରେ ବାଣ୍ଟି ଦିଅ। ନ ବାଣ୍ଟି କାହିଁକି ବସିଛନ୍ତି ଏ ସରକାର? ତୁରନ୍ତ ଆଉ ଅଧିକା ୫ କେଜି ଲେଖେ ମୁଣ୍ଡ ପିଛା ଦିଅନ୍ତୁ। ଗୋଟେ ନର୍ମାଲ କଥା, ଦରଦାମ ସେ ଏ ସରକାର ଅମଳରେ ଦରଦାମ ବଢ଼ିଛି, ଭୀଷଣ ଭାବରେ ଦରଦାମ ବଢ଼ିଛି, ଲୋକଙ୍କର ବଞ୍ଚିବାର ରାହା ନାହିଁ। ତେଣୁ ଗ୍ରାମାଞ୍ଚଳ 10,000କୁ 15,000 କଲେ, ସହରାଞ୍ଚଳରେ 15,000 20,000 କଲେ, ବଡ଼ କଥା କ'ଣଟେ କରିଦେଲେ?